ଅମଳ ସରିଲା, ହେଲେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀ ଅଭାବରେ ପଡ଼ି କମ୍ ଦରରେ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି। ସୁବର୍ଣ୍ଣପୁର ଏବଂ ଗଞ୍ଜାମ ଜିଲ୍ଲାରେ ଏ ସମସ୍ୟା ଉତ୍କଟ ହୋଇଛି।
ମଣ୍ଡିରେ ପଡ଼ି ରହିଛି ଗଦା ଗଦା ଧାନ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଧାନ କ୍ରୟ ପ୍ରକ୍ରିୟା ଡେରିରେ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ମଧ୍ୟ ଖୋଲିନାହିଁ। ଜିଲ୍ଲାରେ 64ଟି କୃଷି ସେବା ସମବାୟ ସମିତି ଓ 14ଟି ଏସ୍ଏଚ୍ଜି 47,990 ଜଣ ଚାଷୀଙ୍କଠାରୁ 30,82,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ହେଲେ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିପାରୁନି।
ଚାଷ କରୁଛି, ଚାଷରେ ନୋକସାନି ହେଉଛି। ହେଲେ କିଅଣ କରୁ, ବାକି ତ କରି ଆଣିଛୁ। ବାକି କରି ଆଣିଲା ପରେ ଆଉ ମଣ୍ଡି ତ ଖୋଲା ହଉନି। ମଣ୍ଡି ଖୋଲା ହେଲେ ସିନା ସେଇଠୁ ଆମେ ଦେଇଦୁ। ଆମେ ତ ଦଲାଲ ଅଣା ହେଉଛି, ମିଲିବାଲା ଅଣା ହେଉଛି। ମିଲିବାଲା ମାଗିଲେ ଆମେ 5 25 କମ୍ ରାଗ ଦେଉଛୁ, 700, 800, 900ରେ ମାଗୁଛୁ, ଦେବାକୁ ବାଧ୍ୟ ହେଉଛି। ଆମେ ତ ବାକି କରିଦେଇଥିବୁ, ଆଉ ଲୋକକୁ ଦେବାକୁ ନକୁଡ଼ି ହେଲେ ମିଳିବାକୁ ନାହିଁ।
ବାଧ୍ୟ ହେଇକରି ସେମାନେ ମାଗୁଛନ୍ତି 700, 500, 800, 900ରେ ଏମିତି ମାଗୁଛନ୍ତି। ଆମେ ଟିକେ ମଜବୁରି, କୌଣସି ସୁବିଧା ମିଳୁନି ଆମକୁ ଚାଷବାସରେ। ଆଉ ତେଣୁକରି ଆଉ କୋଉଠି ତ ଜାଗା ଫାଗା ନାହିଁ। ତେଣୁ ଇଏ ଦଲାଲ ଲୋକ ଆଖପାଖ ମିଲବାଲା ନା ଆସିଛନ୍ତି, ସବୁ ଗାଡ଼ି ଗୁଡ଼ା ଧରି କାଣ୍ଡ କେଜି କାଣ୍ଡ ଧରିକିରି ଆସୁଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଧାନକୁ ଦଲାଲ ହାତକୁ କମ୍ ଦାମରେ ଟେକି ଦେଉଛନ୍ତି। ମଣ୍ଡି ଖୋଲୁନଥିବାରୁ ବସ୍ତା ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହୁଛି। ଏ ବାବଦରେ ପ୍ରଶାସନ କହିଛି, ଆସନ୍ତା 15 ତାରିଖରୁ ମଣ୍ଡି ଖୋଲିବ। ଚାଷୀ ଯେମିତି ଦଲାଲଙ୍କ ଶିକାର ନ ହେବେ, ସେନେଇ ମଧ୍ୟ ପଦକ୍ଷେପ ନିଆଯାଉଛି।
ଏଇଠି ଗଞ୍ଜାମ ଜିଲ୍ଲାରେ ଆଦୌ ମଣ୍ଡି ଖୋଲା ହେଇନି। ଆମେ ଯାଇ ଡେଇଲି ଯାଉଛୁ, ବୁଝିକିରି ଆସୁଛୁ, ପଚାରୁଛୁ, ଆଇଲା କି ଭାଇ, ଆଇଲା କି ଭାଇ ବୋଲି ତା କହୁଛୁ ସିନା, ସେମାନେ ମନା କରୁଛନ୍ତି, ନାଇଁ ଆସିନି ଆସିନି ବୋଲି। ଆମ ଏବେ ସେମାନେ ପଇସା ଋଣ ବାକି କରିବା ଲୋକମାନେ ବୋଲୁଛନ୍ତି, ଧାନ କାଟିଲୁଣି, ଇଏ କଲୁଣି, ସିଏ କଲୁଣି, ଆମକୁ ପଇସା ଦେ ନହେଲେ ଧାନ ଦେ ବୋଲି ବୋଲୁଛନ୍ତି।
ମାନେ ବ୍ୟତିବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ସରକାର ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମିତି ଯେମିତି ପ୍ରତ୍ୟେକ ଧାନ ମଣ୍ଡିରେ ସୁବ୍ୟବସ୍ଥା ଢଙ୍ଗରେ ଧାନ ସେମାନେ ବିକ୍ରୟ କରିପାରିବେ। ଆଉ ଯେଉଁ ଆପଣ କହିଲେ ଗାଁ ଗାଁରେ ଟ୍ରାକ୍ଟର ଧରିକରି ବୁଲୁଛନ୍ତି, ସେ ବିଷୟରେ ମୁଁ ତ ଆପଣଙ୍କ ମୋ ନଜରକୁ ଆଣିଲେ ମୁଁ ସପ୍ଲାଇ ଇନ୍ସପେକ୍ଟର କହିବି, ସେ ଏ ବିଷୟରେ ନଜର ଦେବେ।
ତୁରନ୍ତ ଧାନ ମଣ୍ଡି ଖୋଲା ନଗଲେ ଆଗକୁ ଚାଷୀ ଦଲାଲଙ୍କ ଶିକାର ହେବେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।